ଥରେ ହେଉ ପଛକେ ଏଇ ପାଉଡ଼ରକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଏତେ ଚେଞ୍ଜେସ୍ ଆସିବ, ଆପଣ ନିଜେ ବି ମଧ୍ୟ ଭାବିନଥିବେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଅର୍ପିତା। Welcome to my channel. ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ଦେଖିପାରିବେ ସହଜ beauty related, skin care, hair care, makeup related content. ଆଜିର କଣ୍ଟେଣ୍ଟଟି ସ୍କିନ୍ କେୟାର ରିଲେଟେଡ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ମ୍ୟାରେଜ୍ ସିଜନ୍ ବା ବାହାଘର ସିଜନ୍। ବାହାଘର ସିଜନ୍ରେ ଯେଉଁମାନେ ବାହା ହେଉଛନ୍ତି ସେମାନଙ୍କ ପାଇଁ ଯେତିକି ସ୍ପେଶାଲ, ଯେଉଁମାନେ ଗେଷ୍ଟ ହିସାବରେ ନିଜ ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି ସେମାନେ ବି ମଧ୍ୟ ସେତିକି ସ୍ପେଶାଲ। ତ ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି, କାହିଁକିନା ଝିଅମାନଙ୍କୁ ବହୁତ ଇଚ୍ଛା ହୁଏ କେତେବେଳେ କାହା ଘରକୁ ଗଲାବେଳକୁ ତାଙ୍କୁ କମ୍ପ୍ଲିମେଣ୍ଟ ଶୁଣିବା ପାଇଁ। କାହିଁକିନା ଫ୍ରେଣ୍ଡସ୍, କମ୍ପ୍ଲିମେଣ୍ଟ ଆମମାନଙ୍କୁ ବହୁତ ପସନ୍ଦ ଆସେ, ଖାସ୍ କରି ନିଜ ସ୍କିନ୍ ଉପରେ। ଯଦି ଆମ ସ୍କିନ୍ ବହୁତ ବ୍ରାଇଟନ୍ ଅପ୍ ଦେଖାଯାଉଥିବ, ଗ୍ଲୋଇଂ ଦେଖାଯାଉଥିବ, ସ୍କିନ୍ରେ ଫେୟାରନେସ୍ ଥିବ, ତେବେ ସମସ୍ତେ ଆମକୁ ପଚାରନ୍ତି, ସ୍କିନ୍ରେ କ'ଣ ଆପ୍ଲାଏ କରିଛ? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏଇ ଗୋଟାଏ ଜିନିଷ ସେୟାର କରିବି। ଏଇ ଗୋଟାଏ ଜିନିଷ ବା ଏଇ ଯେଉଁ ପାଉଡ଼ରଟି ଆପଣମାନଙ୍କୁ ସେୟାର କରିବି, ଏହି ପାଉଡ଼ରଟିକୁ ଆପଣ କନଷ୍ଟାଣ୍ଟଲି ଲଗାଇବେ। ପାର୍ଲର ଯାଇକି ଅଧିକ ପଇସା ଖର୍ଚ୍ଚ କରିବା କିଛି ବି ହେଲେ ଦରକାର ନାହିଁ। ଏହି ପାଉଡ଼ରଟିକୁ ଆପଣ ଯଦି 10ରୁ 15 ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ୟୁଜ୍ କରିବେ, ସବୁବେଳେ ସକାଳେ ଗାଧୋଇବା ସମୟରେ, ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଚେଞ୍ଜେସ୍ ଦେଖାଯିବ। ଟ୍ରଷ୍ଟ ମି, ପାର୍ଲର ଯାଇକି ଅଧିକ ପଇସା ଖର୍ଚ୍ଚ କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ପାର୍ଲର ଆପଣ ଥରେ ଯିବେ, ପାର୍ଲର ଆପଣ କନଷ୍ଟାଣ୍ଟଲି ଯିବେନି। ପାର୍ଲର ଯେତେବେଳେ ଯିବେ, ଫେସିଆଲ କରିବା ପାଇଁ ଯିବେ, କ୍ଲିନ୍ ଅପ୍ କରିବା ପାଇଁ ଯିବେ, ଫେସ୍ ବ୍ଲିଚ୍ କରିବା ପାଇଁ ଯିବେ, ଏଇଭଳି ଯାହା ବି କିଛି କରିବେ ଥରେ ହିଁ କରିବେ। କିନ୍ତୁ ଘରେ ଆପଣ ଯଦି ଏତିକି ମାତ୍ର, ଆଉ ବି ଚାହିଁଲେ ଅଧିକା କରିପାରିବେ। ମୁଁ ତ ଏତିକି କରିଛି, ଇଏ ତ 15ରୁ 20 ଦିନ ପକ୍କା ଯିବ। ତ ଆପଣମାନେ ବି ଏତିକି ପ୍ରିପାରେସନ୍ କରିକି ଯଦି କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ, ଟ୍ରଷ୍ଟ ମି, ଗ୍ୟାରେଣ୍ଟେଡ଼, ଆପଣଙ୍କ ସ୍କିନ୍ରେ ପାର୍ଲର ଟାଇପ୍ର ଗ୍ଲୋ ଆସିବ, ପାର୍ଲର ଟାଇପ୍ର ସ୍କିନ୍ରେ ବ୍ରାଇଟନେସ୍ ଆସିବ ଆଉ ସ୍କିନ୍ରେ ଫେୟାରନେସ୍ ବି ମଧ୍ୟ ଆସିବ। ତ ନିଶ୍ଚିତ ଭାବେ ଏଇ ଟାଇପ୍ର ଜିନିଷକୁ ଟ୍ରାଏ କରନ୍ତୁ। ଆଉ ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ଏଥିରେ ମିଶା ହେଇଛି, ସବୁ ଜିନିଷ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଜାଣିନେବା ଆପଣ ଏଇ ଜିନିଷଟିକୁ ୟୁଜ୍ କରିବା ପୂର୍ବରୁ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦେବେ ବା ଆପଣଙ୍କ ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଥିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ବ୍ରାଇଟନ୍ ଅପ୍ ବଢ଼ାଇବା ପାଇଁ, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଣିବା ପାଇଁ, ଆପଣଙ୍କ ଡଲ୍ ସ୍କିନ୍କୁ ଟିକେ ଫେୟାର ଦେଖାଇବା ପାଇଁ, ଟିକେ ହେଲ୍ଦି ଦେଖାଇବା ପାଇଁ, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏଇ ପାଉଡ଼ରଟି। ଆଉ ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ତେବେ ବି ମଧ୍ୟ ଆପଣ ଏଇ ପାଉଡ଼ରଟିକୁ କନଷ୍ଟାଣ୍ଟଲି ୟୁଜ୍ କରିପାରିବେ। କେବଳ ବାହାଘର ସିଜନ୍ ନୁହେଁ, ଆପଣ ଯଦି ଅଧିକା ମାତ୍ରାରେ ପ୍ରସ୍ତୁତ କରିଛନ୍ତି, ସବୁବେଳେ ଆପଣ ଚାହିଁଲେ ୟୁଜ୍ କରିପାରିବେ। କିନ୍ତୁ ହଁ, କେତେବେଳେ କୁଆଡ଼େ ଯିବା ପୂର୍ବରୁ ମନରେ ଯେଉଁ ଏକ୍ସାଇଟମେଣ୍ଟ ଥାଏ ଆଉ ତା ସହିତ ଯେଉଁ ପଇସାଟା ଖର୍ଚ୍ଚ ହୁଏ ପାର୍ଲର ଯାଇକି, ସେଇଟାକୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିଦେବି, ସେ ପଇସା ଆପଣଙ୍କର ନିଶ୍ଚିତ ଭାବେ ବଞ୍ଚିଯିବ। ତ ନିଶ୍ଚିତ ଭାବେ ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ। ଆଉ ଏଇ ଜିନିଷଟି କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, କ'ଣ କ'ଣ ମିଶାଇଛି ଆଉ ଏଇଟାକୁ ଆପ୍ଲାଏ କେଉଁଭଳି ଭାବରେ କରିବେ। ଏଇ ଜିନିଷଟାର ଫ୍ରେଣ୍ଡସ୍ ଗୋଟେ ପ୍ଲସ୍ ପଏଣ୍ଟ, ଏଇଟା କେବଳ ଆପଣଙ୍କ ଫେସ୍ ପାଇଁ ନୁହଁ, ଆପଣଙ୍କର ଏଣ୍ଟାୟାର ବଡି ପାଇଁ। ଆପଣ ଚାହିଁଲେ ହାତରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ଗୋଡ଼ରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ଏଣ୍ଟାୟାର ବଡିରେ ଲଗେଇ ପାରିବେ। କାହିଁକିନା ଫ୍ରେଣ୍ଡସ୍, ଫେସ୍ର କେୟାର କରିବାକୁ ଆମେ ବହୁତ ପସନ୍ଦ କରୁ, କିନ୍ତୁ ବଡିରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ଥାଏ, ବଡିର ଡଲନେସ୍ ଥାଏ। ତ ସେସବୁକୁ ବି କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ଏଇ ଜିନିଷଟିକୁ ଟ୍ରାଏ କରିପାରିବେ। କେମିତି ୟୁଜ୍ କରିବେ, କେମିତି ଏଇଟାକୁ ମୁଁ ପ୍ରସ୍ତୁତ କରିଛି, ଆପଣଙ୍କ ଫେସ୍ରେ କେମିତି ଭାବରେ ୟୁଜ୍ କରିବେ, ସବୁ ଜିନିଷ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ବାହାଘର ସିଜନ୍ ଚାଲିଛି, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ନିଶ୍ଚିତ ଭାବେ ଏଇ ଜିନିଷଟିକୁ ଟ୍ରାଏ କରିବେ ଆଉ ୟାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଏଇ ପାଉଡ଼ରଟିର ପ୍ରସ୍ତୁତି ପାଇଁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ଡବା ନେଇଯିବେ। ଏଇ ଡବାରେ ଯେମିତି ହେଲେ ଟିକେ ବି ହେଲେ ପାଣି ଅଂଶ ନଥିବ, ଡବାଟା ପୁରା ଶୁଖିଲା ଥିବ ଆଉ ପୁରା କ୍ଲିନ୍ ବି ମଧ୍ୟ ଥିବ। ବହୁତ ଭଲରେ ଡବାଟିକୁ ସଫା କରିକି ଖରାରେ ଶୁଖେଇଦେବେ। ଏବେ ତ ଖରା ବହୁତ ଅଧିକା ମାତ୍ରାରେ ହେବା ଷ୍ଟାର୍ଟ ହେଇଗଲାଣି। ଖରାରେ ବହୁତ ଭଲରେ ଶୁଖେଇଦେବେ, ଡବାଟି ପୁରା କ୍ଲିନ୍ ଥିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଜିନିଷଟି ପ୍ରସ୍ତୁତ କରିବା। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି ଗୋଟେ ବାଉଲ୍, ଗୋଟେ ଛୋଟ ବାଉଲ୍ ନେଇଛି। ବେଶୀ ଛୋଟ ବାଉଲ୍ ନେବେନି, ମିଡ଼ିୟମ୍ ସାଇଜ୍ର ଗୋଟେ ବାଉଲ୍ ନେଇଯିବେ। ଏହି ବାଉଲ୍ରେ ମୁଁ ପ୍ରଥମେ ଆଡ଼୍ କରୁଛି ଚାଉଳ ଗୁଣ୍ଡ। ଫ୍ରେଣ୍ଡସ୍, ମୁଁ ଏଠାରେ ଅରୁଆ ଚାଉଳର ଗୁଣ୍ଡ ନେଇଛି। ଚାଉଳକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେଇଥିଲି, ତାପରେ ଏହାକୁ ବହୁତ ଭଲରେ ପାଉଡ଼ର ଭଳି ଗୁଣ୍ଡ କରିଦେଇଛି। ଚାଉଳ ଗୁଣ୍ଡ ମୁଁ ଏଠାରେ ନେଉଛି 3 ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି ବେସନ। ବେସନ ବି ଇଜିଲି ମଧ୍ୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ବେସନ ବି ମୁଁ ଏଠାରେ ନେଉଛି 3 ଚାମଚ। ସବୁ ଜିନିଷ ସେମ୍ କ୍ୱାଣ୍ଟିଟିରେ ନେବେ।
ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଓଟ୍ସ। ଓଟ୍ସ ଆମେ ଖାଇବାରେ ବ୍ୟବହାର କରିଥାଉ। ଖାଇବା ପାଇଁ ଆମେ ଯେଉଁ ଓଟ୍ସ ନେଉଛେ, ଏଇ ଓଟ୍ସକୁ ଆପଣ ଟିକେ ହାତରେ ମକଚିକି ଗୁଣ୍ଡ କରିପାରିବେ, ନଚେତ୍ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ବି ମଧ୍ୟ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିପାରିବେ। ଓଟ୍ସ ବି ମଧ୍ୟ ମୁଁ ଏଠାରେ ନେଉଛି 3 ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ବି ସ୍କିନ୍ ପାଇଁ ଆମର ବହୁତ ଅଧିକା ମାତ୍ରାରେ ଭଲ। ଚନ୍ଦନ ପାଉଡ଼ର ମୁଁ ଏଠାରେ ନେଉଛି 3 ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ମୁଲତାନୀ ମାଟି, ସିଏ ବି ମଧ୍ୟ 3 ଚାମଚ। ମୁଲତାନୀ ମାଟି ଆମ ସ୍କିନ୍ର ଅଏଲିନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବ, ସ୍କିନ୍ରେ ବ୍ରାଇଟନେସ୍ ଆଣିବାରେ ବି ମଧ୍ୟ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ହଳଦୀ ନେଉଛି। ହଳଦୀର ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି, ତ ହଳଦୀ ମୁଁ ଏଠାରେ ନେଉଛି ଫୁଲ୍ 1 ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି 5ରୁ 7ଟି କେଶର। କେଶର ସମସ୍ତଙ୍କ ପାଖରେ ନଥିବ। ଯଦି ଆପଣଙ୍କ ପାଖରେ କେଶର ଅଛି, ତେବେ ଆପଣ ନିଶ୍ଚିତ ଭାବେ ନେଇପାରିବେ। କେଶର ଗୋଟେ ବହୁତ ଭଲ ଜିନିଷ, ଖାସ କରି ସ୍କିନ୍ର ବ୍ରାଇଟନେସ୍ ପାଇଁ, ତ ଆପଣ କେଶର ନେଇପାରିବେ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ 2 ଟଙ୍କା ବାଲା କଫି ପ୍ୟାକେଟ୍ ଆସୁଛି, ସେଇ କଫି ପାଉଡ଼ରରୁ ଗୋଟେ ପ୍ୟାକେଟ୍ ବି ମଧ୍ୟ ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ମିକ୍ସ କରିବା ନିହାତି ଭାବରେ ଆବଶ୍ୟକ, ଯେମିତି ସବୁ ଜିନିଷ ଅଲଗା ଅଲଗା ହେଇକି ନଥିବ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିବା ନିହାତି ଭାବରେ ଆବଶ୍ୟକ। ସବୁ ଜିନିଷକୁ ମିକ୍ସ କରିକି ଏମିତି ଗୋଟେ କ୍ଲିନ୍ ଡବାରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିଦେବେ। ଫ୍ରେଣ୍ଡସ୍, ଏମିତି କ୍ଲିନ୍ ଡବାରେ ଷ୍ଟୋର୍ କରିକି ରଖିଲେ ଗୋଟେ ମେନ୍ ଜିନିଷ ହେଉଛି ଏ ଯେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଡବାରେ ପାଣି ଅଂଶ ଜମା ବି ହେଲେ ନଥିବ, ଡବାଟା ପୁରା ଶୁଖିଲା ଥିବ। ଏଥିରେ ପାଣି, ତେଲ କୌଣସି ଜିନିଷ ଏଠାରେ ଆଡ଼୍ କରିବେନି। ପୁରା ଶୁଖିଲା ଭାବରେ ଏ ଜିନିଷଟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କେଉଁଭଳି ଭାବରେ କରିବେ? ଆପଣ ରେଗୁଲାର ବେସିକ୍ରେ ଯେତେବେଳେ ସକାଳେ ଗାଧୋଉଛନ୍ତି, ସେଇ ଗାଧୋଇବା ସମୟରେ 1ରୁ 2 ଚାମଚ ପାଖାପାଖି ନେବେ, ଦେଢ଼ ଚାମଚ ପାଖାପାଖି ନେବେ। ଅଧିକା କ୍ୱାଣ୍ଟିଟିର ଆବଶ୍ୟକ ନାହିଁ। ଯଦି ଆପଣ ଏଣ୍ଟାୟାର ବଡ଼ିରେ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଧିକା କ୍ୱାଣ୍ଟିଟିରେ ନେଇପାରିବେ। ନଚେତ ଆପଣ ଯଦି କେବଳ ଫେସ୍ ପାଇଁ ନେବାକୁ ଚାହୁଁଛନ୍ତି, ତେବେ ଆପଣ 1ରୁ 2 ଚାମଚ ପାଖାପାଖି ନେବେ। ଫ୍ରେଣ୍ଡସ୍, ଏହି ପାଉଡ଼ରରେ ଆପଣ ମିକ୍ସ କ'ଣ କରିବେ? ଏହି ପାଉଡ଼ରରେ ଆପଣ ତିନୋଟି ଜିନିଷ ମିକ୍ସ କରିବେ, ତିନି ପ୍ରକାର ଜିନିଷ ମିକ୍ସ କରିବେ। ସମସ୍ତଙ୍କ ପାଇଁ ତିନି ପ୍ରକାର ଜିନିଷ ନୁହେଁ, କାହା ପାଇଁ କେଉଁ ଜିନିଷଟି ସେଇଟା ଆପଣମାନଙ୍କୁ ମୁଁ କହିବି। ଯଦି ଆପଣଙ୍କର ସ୍କିନ୍ ଟାଇପ୍ ନର୍ମାଲ, ବେଶୀ ଅଏଲି ନୁହେଁ କି ବେଶୀ ଡ୍ରାଏ ନୁହେଁ। ବର୍ତ୍ତମାନ ସମୟରେ ମୋ ସ୍କିନ୍ ଟାଇପ୍ ଯାହା ଅଛି, ବେଶୀ ଅଏଲି ହେଉନି କିମ୍ବା ବେଶୀ ଡ୍ରାଏ ହେଉନି, କାହିଁକିନା ଶୀତ ଏବେ ଟିକେ ଟିକେ କମିଯାଇଛି ଆଉ ଖରା ଟିକେ ଟିକେ ଷ୍ଟାର୍ଟ ହେବାରେ ଲାଗିଛି, ତ ସ୍କିନ୍ ଟାଇପ୍ ମୋର ଏବେ ପୁରା ନର୍ମାଲ ଅଛି। ଯଦି ଆପଣଙ୍କ ସ୍କିନ୍ ଟାଇପ୍ ପୁରା ନର୍ମାଲ ଅଛି, ତେବେ ଆପଣ ଏଠାରେ 1ରୁ 2 ଚାମଚ କ୍ଷୀର ଆଡ଼୍ କରିବେ। ଯଦି ଆପଣଙ୍କ ସ୍କିନ୍ ଏକ୍ସେସିଭ୍ ଅଏଲି ହେଉଛି, ତେବେ ଆପଣ 1ରୁ 2 ଚାମଚ ଏଠାରେ ଦହି ଆଡ଼୍ କରିବେ। ଯଦି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ଅଧିକା ମାତ୍ରାରେ ଦେଖାହେଉଛି ବା ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ରହୁଛି, ତେବେ ଆପଣ ଏଠାରେ କ୍ଷୀର ଫୁଟେଇ ସାରିବା ପରେ ତା ଉପରେ ଯେଉଁ ସରଟା ରହିଯାଏ, ସେଇ ସର ଆପଣ 1ରୁ 1.5 ଚାମଚ ପାଖାପାଖି ଆଡ଼୍ କରିବେ। ଫ୍ରେଣ୍ଡସ୍, ତିନି ପ୍ରକାର ଜିନିଷ କହିଲି, ତିନିଟା ଯାକ ଜିନିଷକୁ ମିକ୍ସ କରିକି ଲଗାଇବା କିଛି ବି ହେଲେ ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣଙ୍କ ସ୍କିନ୍ରେ ଯଦି କ୍ଷୀର ଯାଉଥିବ, ତେବେ ଆପଣ କ୍ଷୀର ଆଡ଼୍ କରିକି ଏହି ପ୍ୟାକ୍ଟିକୁ ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ସ୍କିନ୍ରେ ଦହି ଯାଉଥିବ, ତେବେ ଦହି ଆଡ଼୍ କରିକି ଏହି ପ୍ୟାକ୍ଟିକୁ ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ସ୍କିନ୍ ପାଇଁ କ୍ଷୀରର ସର ବେନିଫିଟ୍ସ ରହୁଥିବ ବା କ୍ଷୀରର ସର ଆପଣଙ୍କ ସ୍କିନ୍ ପାଇଁ ବେଷ୍ଟ, ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ରହୁଛି, ତେବେ ଆପଣ କ୍ଷୀରର ସରକୁ ଆଡ଼୍ କରିକି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବେ। ଏହି ପ୍ୟାକ୍ଟିକୁ ପୁରା ଥିକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିବେ, ବେଶୀ ଲିକ୍ୱିଡ଼ ଟାଇପ୍ର ପ୍ରସ୍ତୁତ କରିବେନି। ଯେମିତି ଫେସ୍ ପ୍ୟାକ୍ ଆବଶ୍ୟକ, ସେଇ ଟାଇପ୍ର ହିଁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଯେମିତିକି କହିଲି, ଏହି ପ୍ୟାକ୍ଟିକୁ ଆପଣ ଚାହିଁଲେ ଏଣ୍ଟାୟାର ଫେସ୍ ସହିତ ଏଣ୍ଟାୟାର ବଡ଼ିରେ ବି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି କେବଳ ଫେସ୍ରେ ଆପ୍ଲାଏ କରିକି। ଫେସ୍କୁ ନର୍ମାଲି ଓଦା କପଡ଼ା ମାଧ୍ୟମରେ ବହୁତ ଭଲରେ ପୋଛିଦେବେ, ନଚେତ୍ ଆପଣ ଚାହିଁଲେ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ବି ମଧ୍ୟ ଏହି ପ୍ୟାକ୍ଟି ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ରେ ଆମେ ଯାହା ସବୁ ଜିନିଷ ଆଡ଼୍ କରିଛେ, ସବୁ କିଛି 100% ବେନିଫିଟ୍ସ ଜିନିଷ। ଯଦି ଆପଣଙ୍କ ସ୍କିନ୍ରେ ଡଲନେସ୍ ଅଛି, ସ୍କିନ୍ରେ ଗ୍ଲୋ ନାହିଁ, ସ୍କିନ୍ ଅନହେଲ୍ଦି ଦେଖାହେଉଛି, ସ୍କିନ୍ ସ୍ପଟ୍ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ପାଇଁ ଏଇ ଜିନିଷଟି ନୁହେଁ। ପିମ୍ପଲ୍ସ ପାଇଁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଛି। କିନ୍ତୁ ସ୍କିନ୍ର ଗ୍ଲୋନେସ୍, ବ୍ରାଇଟନେସ୍ ବଢ଼ାଇବା ପାଇଁ, ସ୍କିନ୍ ଫେୟାରନେସ୍ ଆଡ଼୍ କରିବା ପାଇଁ, ସ୍କିନ୍କୁ ହେଲ୍ଦି କରିବା ପାଇଁ ଏହି ପ୍ୟାକ୍ଟି ବହୁତ ଭଲ ରହିବ। ତ ଏଣ୍ଟାୟାର ଫେସ୍ରେ ଏହି ପ୍ୟାକ୍ଟିକୁ ଲଗାଇଦେବେ। ଯେହେତୁ ଲାଷ୍ଟକୁ ଟିକେ ବଳିଗଲା, ମୁଁ ତାକୁ ହାତରେ ବି ମଧ୍ୟ ଆପ୍ଲାଇ କରିଦେଉଛି। ଆପଣ ଏଇଭଳି ଭାବରେ ଆପ୍ଲାଇ ବି ମଧ୍ୟ କରିପାରିବେ। ଗାଧୋଇବା ସମୟରେ ଆପଣ ଏହାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପରେ ଏଇଟା ଟିକେ ହାଲକା ଫୁଲକା ଶୁଖି ଯାଇଥିବ।
ତ ପୁରା ଶୁଖିବାକୁ ଦେବେନି, ଫେସ୍ରେ ଟିକେ ପାଣି ସ୍ପ୍ରେ କରିଦେବେ, ନଚେତ୍ କୌଣସି ପ୍ରକାର ଟୋନର୍ ଯଦି ଥିବ, ଟୋନର୍ ସ୍ପ୍ରେ କରିଦେବେ। ତାପରେ ଫ୍ରେଣ୍ଡସ୍, ଆକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ପୁରା ଧୀର ହାତରେ ମସାଜ କରିବେ, କାହିଁକିନା ଏଥିରେ ଆମେ କୌଣସି ପ୍ରକାର ହାର୍ଶ ଜିନିଷ ମିଶେଇନେ, ସବୁ ପୁରା ପାଉଡ଼ର ଜିନିଷ ହିଁ ଆମେ ଏଥିରେ ଆଡ଼୍ କରିଛେ। ଏଥିରେ କୌଣସି ପ୍ରକାର ଖଦଡ଼ ଜିନିଷ ନାହିଁ। ଆକୁ ମସାଜ କଲେ କିଛି ବି ହେଲେ ପ୍ରୋବ୍ଲେମ୍ ହେବନି। ତ ଏହାକୁ ଆପଣ ପୁରା ଧୀର ହାତରେ, ଫୋର୍ସଫୁଲି ମସାଜ କରିବା କିଛି ବି ହେଲେ ଦରକାର ନାହିଁ। ଧୀର ହାତରେ, ଯେମିତିକି ଆମ ନାକ ସାଇଡ଼୍ ହେଇଯାଉ, ଫୋର୍ ହେଡ଼୍ ହେଇଯାଉ, ଚିନ୍ ଏରିଆ ହେଇଯାଉ, ଏସବୁ ଜାଗାକୁ ବହୁତ ଭଲରେ ମସାଜ କରିବେ। ମସାଜ କରିବା ଦ୍ୱାରା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍ ତ ଫାଷ୍ଟ ହେବ, ତା ସହିତ ଆମ ଫେସ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ଟାଇନି ବମ୍ପସ୍ ଥିବ, ସେସବୁ ବି ମଧ୍ୟ ବହୁତ ଭଲରେ କ୍ଲିନ୍ ହେଇଯିବ। ଗୋଟେ ମିନିଟ୍ ମସାଜ କରିସାରିକି ଆପଣ ଓଦା କପଡ଼ା ମାଧ୍ୟମରେ ଫେସ୍କୁ ବହୁତ ଭଲରେ ପୋଛିଦେବେ, ନଚେତ୍ ନର୍ମାଲ ପାଣି ମାଧ୍ୟମରେ ବି ମଧ୍ୟ, କେବଳ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ଏହି ପ୍ୟାକ୍ ପରେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗ୍ଲୋନେସ୍ ଦେଖାଯାଉଥିବ। ମୋତେ ତ ପର୍ସନାଲି ଏ ଜିନିଷଟି ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ, କାହିଁକି ନା ମୁଁ ଯଦି ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିଛି, ଏହାକୁ ନିଶ୍ଚିତ ଭାବେ ୟୁଜ୍ କରିବି। ଏମିତି ନୁହେଁ ଯେ ଥରେ ହିଁ ୟୁଜ୍ କରିବି। ଜିନିଷଟା ମୁଁ ପ୍ରସ୍ତୁତ କରିଛି, ଏହାକୁ ମୁଁ ଏବେ ବର୍ତ୍ତମାନ କନଷ୍ଟାଣ୍ଟଲି ୟୁଜ୍ କରିବି। ତ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଯେହେତୁ ମ୍ୟାରେଜ୍ ସିଜନ୍, ତ ଆପଣଙ୍କ ସ୍କିନ୍ କେୟାର କରିବା ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। କେବଳ ଏଇ ଜିନିଷଟି ଲଗେଇଦେଲେ ହେବନି। ୟା ପରେ ଆପଣଙ୍କ ସ୍କିନ୍ରେ ମଶ୍ଚରାଇଜର ନିଶ୍ଚିତ ଭାବେ ଲଗେଇବେ। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ସବୁବେଳେ ମଶ୍ଚରାଇଜର ଲଗେଇବେ। ଯେମିତିକି ବର୍ତ୍ତମାନ ସମୟରେ ମୁଁ ନିଭିଆର ଏଇ ମଶ୍ଚରାଇଜରଟି ଟ୍ରାଏ କରୁଛି। ମଶ୍ଚରାଇଜର ନିହାତି ଭାବରେ ଫେସ୍ରେ ଆପ୍ଲାଏ କରିବେ, ଫେସ୍କୁ ଟିକେ ହାଲକା ମସାଜ ଦେବେ। ମଶ୍ଚରାଇଜର ପରେ ସନସ୍କ୍ରିନ୍। ଯେହେତୁ ଡେ ଟାଇମ୍, ଗାଧେଇବା ସମୟରେ ଏଇ ଜିନିଷଟିକୁ ଆପଣ ଟ୍ରାଏ କରିଥିବେ, ସନସ୍କ୍ରିନ୍ ବି ମଧ୍ୟ ନିଶ୍ଚିତ ଭାବେ ଲଗାଇବେ। ସନସ୍କ୍ରିନ୍ ଦ୍ୱାରା, ସନସ୍କ୍ରିନ୍ର ପ୍ଲସ୍ ପଏଣ୍ଟ ହେଉଛି, ଏହା ତ ଆମ ସନ୍ ପ୍ରୋଟେକ୍ସନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ସନସ୍କ୍ରିନ୍ର ଗୋଟେ ମେନ୍ ଜିନିଷ, ଆପଣଙ୍କ ଏଜିଂର ପ୍ରୋବ୍ଲେମକୁ କମ୍ କରିବାରେ ବା ଏଜିଂକୁ ସ୍ଲୋ ଡାଉନ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଯେମିତିକି ଆମ ବୟସ ବଢ଼ିବା ସହିତ ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିବା ବି ଷ୍ଟାର୍ଟ ହେଇଯାଏ, ତ ସେସବୁକୁ ସ୍ଲୋ ଡାଉନ୍ କରିବା କାମ ହେଉଛି ସନସ୍କ୍ରିନ୍ର। ସନସ୍କ୍ରିନ୍ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମଶ୍ଚରାଇଜର, ସନସ୍କ୍ରିନ୍, ଯେମିତି 15 ଦିନ ପର୍ଯ୍ୟନ୍ତ ଏହି ପ୍ୟାକ୍ଟିକୁ ଆପଣ ଟ୍ରାଏ କରିବେ, ସେଇଭଳି ଭାବରେ ମଶ୍ଚରାଇଜର ଆଉ ସନସ୍କ୍ରିନ୍କୁ ବି ମଧ୍ୟ 15 ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଭାବରେ ୟୁଜ୍ କରିବେ। 15 ଦିନ ନୁହେଁ, ଆପଣ ଚାହିଁଲେ ଆହୁରି ଅଧିକା ଦିନ ବି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ 5-7 ଦିନ କିମ୍ବା ଦିନେ 2 ଦିନ ଲଗେଇକି ଜମା ବି ହେଲେ ବନ୍ଦ କରିବେନି। ଯଦି ଆପଣ ପ୍ରପର୍ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ 15 ଦିନ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। କିଛି ବି ହେଲେ ଅସୁବିଧା ନାହିଁ। 15 ଦିନ ବାସ୍ 2 ସପ୍ତାହ ପାଖାପାଖି ହେଇଗଲେ କାମ ଶେଷ। 2 ସପ୍ତାହ ତ କନଷ୍ଟାଣ୍ଟଲି ଲଗେଇ ପାରିବେ। ଯଦି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଚାହୁଁଛନ୍ତି, ନ୍ୟାଚୁରାଲ୍ ବ୍ରାଇଟନେସ୍ ଚାହୁଁଛନ୍ତି, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୋତେ ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ଆପଣମାନେ ଟ୍ରାଏ କରନ୍ତୁ। ମାନେ କୌଣସି ଫଙ୍କସନ୍କୁ ଯିବା ପୂର୍ବରୁ, କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା ପୂର୍ବରୁ, କୌଣସି ରିଲେଟିଭ୍ଙ୍କ ଘରକୁ ଯିବା ପୂର୍ବରୁ, ସବୁ କିଛି ପାଇଁ ଆପଣ ଏହାକୁ ଟ୍ରାଏ କରିପାରିବେ। ଆପଣ ନର୍ମାଲି ଏହାକୁ ଯଦି କନଷ୍ଟାଣ୍ଟଲି 5-7 ଦିନ ବି ୟୁଜ୍ କରୁଛନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଚେଞ୍ଜେସ୍ ଦେଖାଯିବ। ଆଉ 15 ଦିନ ବେଳକୁ ତ 100% ଗ୍ୟାରେଣ୍ଟି ଦେଇକି କହିବି, ଆର ବହୁତ ଭଲ ରେଜଲ୍ଟ ଆସିବ। ଆପଣ ଚାହିଁଲେ ବି ଦିନେ ଦିନେ ସ୍କିପ୍ କରିକି ବି ମଧ୍ୟ ଲଗେଇ ପାରିବେ। ଯେମିତିକି ଆଜି ଲଗେଇଲେ, ତାପରେ ନେକ୍ସଟ ଡେକୁ ସ୍କିପ୍ କରିକି ତା ପରଦିନ ଲଗେଇବେ, ଏମିତି ବି ମଧ୍ୟ ଲଗେଇ ପାରିବେ। କିନ୍ତୁ କନଷ୍ଟାଣ୍ଟଲି ଲଗେଇଲେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏଇ କଣ୍ଟେଣ୍ଟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, କାହିଁକିନା ମୋତେ ଏଇ ଜିନିଷଟି ପ୍ରସ୍ତୁତ କରିକି ୟୁଜ୍ କରିବା ବହୁତ ଭଲ ଲାଗିଛି। ଆପଣମାନେ ବି ମଧ୍ୟ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ, ସେମାନେ ବି ମଧ୍ୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।